ଗୁରୁବାର ଦିନ 1 ଘଣ୍ଟା 30 ମିନିଟ୍ ସମୟରେ କଣ୍ଟାମାଳ ପୋଲିସ ମାର୍ଡୋଲ ଗ୍ରାମର ତିନି ନିରୀହ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଗଞ୍ଜେଇ ମାମଲା ଦେଇଥିବା ଅଭିଯୋଗ କରି ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଓ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଗତ ମେ 20 ତାରିଖ ଦିନ ରାତି 8 ଘଣ୍ଟା ସମୟରେ ଲମସରୀ ଗ୍ରାମଠାରେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ଗୃହରକ୍ଷୀ ପ୍ରଶାନ୍ତ ଖେତି କିଛି ଗ୍ରାମବାସୀଙ୍କର ଉପସ୍ଥିତିରେ ଅଟକାଇଥିଲେ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଖବର ପାଇ କଣ୍ଟାମାଳ ଥାନା ପୋଲିସ ପହଞ୍ଚି ଗଞ୍ଜେଇ ସହ ଗାଡ଼ିକୁ ଥାନାକୁ ନେଇଥିଲା। ଆଜି ଉକ୍ତ ଗାଡ଼ି ସହ 6 କୁଇଣ୍ଟାଲ ଗଞ୍ଜେଇ ଡୋଲାବାଲି ଗ୍ରାମ ଛକରୁ ଜବତ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେହିପରି ମାର୍ଡୋଲ ଗ୍ରାମବାସୀ ଜନୈକ ଓକିଲଙ୍କଠାରୁ ଜାଣିବାକୁ ପାଇଲେ ଯେ ଉକ୍ତ ମାମଲାରେ ସମ୍ପୃକ୍ତ ନଥିବା ତାଙ୍କ ଗ୍ରାମର ରାଜୀବ ଦେହୁରୀ, ହୃଷିକେଶ ସାହୁ ଓ ଅଶୋକ ଦେହୁରୀଙ୍କ ନାମରେ ଗଞ୍ଜେଇ ଚାଲାଣ ମାମଲା ରୁଜୁ କରିଛି। ଫଳରେ ଆଜି ଗ୍ରାମବାସୀ ଓ ତିନି ଜଣଙ୍କ ପରିବାର ବୌଦ୍ଧ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ନଥିବା ନିରୀହ ବ୍ୟକ୍ତିଙ୍କ ନାମରେ କଣ୍ଟାମାଳ ପୋଲିସ ଦେଇଥିବା ମାମଲାରୁ ନାମ କାଟିବାକୁ ନିର୍ଦ୍ଦେଶ ଦେବା ପାଇଁ ସେମାନେ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ବିମଳା ଦେହୁରୀ। ମୋର ସ୍ୱାମୀକି ଆଜ୍ଞା ବିନା ଦୋଷରେ ଦୋଷୀ କରୁଛନ୍ ଆଜ୍ଞା। ଆମର ମାର୍ଡୁଲ ଆଜ୍ଞା, ଆମ ଘର ସେଇଟା ଆଜ୍ଞା। ମୋର ସ୍ୱାମୀ ନଥିଲେ। ପରଦିନ ଆଜ୍ଞା ଗଞ୍ଜେଇ ଧରା ପଡ଼ିଥିଲା, ସେଥିରେ ଆମେ ନଥିଲୁ ଆଜ୍ଞା। ସେ ଗାଁରେ ବି ଆମେ ଆମର ଫେରି କନ୍ଧମାଳ ଯାଇଥିଲୁ ଆଜ୍ଞା। ଆମର ଗୋଟେ କାମଟେ ଥିଲା, ସେଠି ଯାଇଥିଲୁ। ଆମେ ସେ ଜାଗାରେ ନଥିଲୁ ଆଜ୍ଞା। ସେଥିରେ ବି ମୋ ସ୍ୱାମୀ ନା କେଉଁଠି ଗଞ୍ଜେଇ, ଲମସାରେ ଗଞ୍ଜେଇ ଧରା ପଡ଼ିଛି ଆଜ୍ଞା। ଆଉ ସେମାନେ ଡୁଲାପାଲି ନାଁ ଦେଇକି ଆଜ୍ଞା ସେ ଜାଗାରେ ମୋ ସ୍ୱାମୀ ନାଁ ଫସେଇ ଦେଇଛନ୍ତି। ଆଉ ବାକି ତକ ତିନିଟା ଲୋକ ନାଁରେ ବି ଫସେଇଛନ୍ତି ଆଜ୍ଞା। ମୋ ସ୍ୱାମୀ ରାଜୀବ ଦେହୁରୀ ଆଜ୍ଞା, ତାଙ୍କ ନାଁରେ ଆଜ୍ଞା ଫସେଇଛନ୍ତି। ଆମେ ଘରେ ଥିଲୁ। ମୋ ଘରେ ଦୁଇଟା ଝିଅ ଆଜ୍ଞା। ଆମେ କେମିତି ଆଜ୍ଞା ଚଳିମି ଆଜ୍ଞା? ବିନା ଦୋଷରେ ଯଦି ଦୋଷୀ ଆମକୁ କରୁଛନ୍ ବୋଲେ ଆମ ମାନସିକ ପୁରା ହାରାସମେଣ୍ଟ ହେଇକି ଅଛୁ ଆଜ୍ଞା, ବିନା ଦୋଷରେ ଆଜ୍ଞା ସବୁବେଳେ। ସେଥିପାଇଁ ଆଜ୍ଞା ଆମେ ଏସ୍ପି ପାଖକୁ ଆଜ୍ଞା ନ୍ୟାୟ ମାଗିବା ପାଇଁ ଅଭିଯୋଗ କରି ଆସିଛୁ ଯେ ନ୍ୟାୟ କେମିତି ମିଳିବ ଆମକୁ ବୋଲିକିରି।
ଗଞ୍ଜେଇ ଜବତ ସମୟରେ ଆମେ ଉପସ୍ଥିତ ଥିଲୁ। ଲମସେର ଗାଁ ଭିତରେ ଗଞ୍ଜେଇ ଜବତ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପ୍ରେସ୍ ରିଲିଜ୍ କଲେ, ସେଟା ଡୋଲାବାଲି ଛକରେ ଜବତ ହେଇছে ବୋଲି ସେମାନେ କହୁଛନ୍। କିନ୍ତୁ ସେ ସମୟରେ ଲମସେର ଗାଁରେ ହିଁ ଜବତ ହେଇଥିଲା। ଆଉ ଯେନ୍ ବ୍ୟକ୍ତିମାନଙ୍କ ନାଁ ସେଥିରେ ଗୁନ୍ଥା ହେଇছে ବୋଲି ଆମେ ଶୁଣୁ, ସେମାନେ ସେ ସମୟରେ କେହି ଉପସ୍ଥିତ ନାଇଁ ଥାଇ। ଖାଲି ଗାଡ଼ି ଥିଲା, ପୋଲିସ ଥିଲେ।